ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ସେଇଟା, "If SIT investigation is what is required, the state government will take step in this regard and do it immediately." ଏଇଟା କେବଳ ଗୋଟେ ଭୁଆଁ ବୁଲେଇବା ଛଡ଼ା କିଛି ନୁହେଁ। ଆମେ SIT, BJP ଆମର SIT demand କରିନାହୁଁ। ଆମେ CBI inquiry ମାଗିଥିଲୁ ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କର ବହିଷ୍କାର ମାଗିଥିଲୁ। ତ ଏଇଟା କିଛି ଆମର ସେଟା ବି ପୂରଣ କରିନାହାନ୍ତି ଏବଂ ଯେଉଁମାନେ SIT inquiry କହିଥିଲେ ସେଟା ବି ପୂରଣ ହେଇନାହିଁ। କେବଳ ଏଇଟା କେବଳ ଭୁଆଁ ବୁଲେଇବା ପାଇଁ କେବଳ ଗୋଟେ ବିବୃତ୍ତି ସେ ରଖିଥିଲେ।